ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଓମ୍ ପ୍ରକାଶ ଭୀମ ଆର୍ମି ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ବଡ଼ ଦୁଃଖର ବିଷୟ କି ସାରା ବିଶ୍ୱରେ ବର୍ତ୍ତମାନ ଗୋଟେ ଖବର ପ୍ରସାରିତ ହେଉଛି କି କାଶ୍ମୀରରେ ଭାରତର 28 ଜଣ ନାଗରିକଙ୍କୁ ହତ୍ୟା କରାଯାଇଛି ଅତି ନିର୍ମମ ଭାବରେ। ଆଉ ଏ କ୍ଷେତ୍ରରେ ବର୍ତ୍ତମାନ ସରକାର ଆମର ଯେଉଁ ନୀତି ଆପଣେଇଛନ୍ତି, କୂଟନୈତିକ ନୀତି, ତାର ପ୍ରତି କ୍ଷେତ୍ରରେ ବ୍ୟାନ୍ କରାଯିବ। ଏଇଟା କ'ଣ ଠିକ୍ ଆଜ୍ଞା? ମୋର 28 ଜଣ ଲୋକଙ୍କୁ ମାରିଦେବ ଆଉ ମୁଁ ତାକୁ ଖାଲି ବ୍ୟାନ୍ ଲଗାଉଥିବି? ତାକୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱ ମାନଚିତ୍ରରୁ ପାକିସ୍ତାନର ନାମଟା ପୁରା ଲିଭେଇ ଦେବାର ଅଛି। ଏ କେବେ ବି ସୁଧରିବା ଜନ୍ତୁ ନୁହଁ। ଏ କେବେ ବି ଏସବୁ କର୍ମ କରି ଅନୁତାପ କରିବ ନାହିଁ, ବରଂ ଇଏ ଫେଷ୍ଟିଭାଲ ମନେଇବ, ମୌଜ ମଜଲିସ କରିବ, ପର୍ବ ମନେଇବ। ଏଥିରେ ସେ ବହୁତ ଖୁସି। ହତ୍ୟା କରିବାରେ ସେମାନେ ବହୁତ ଖୁସି। ଏମାନଙ୍କ ଠାରେ କୌଣସି ଦୟା କିମ୍ବା ମାନବିକତା ନାହିଁ। ଟୋଟାଲି ପାକିସ୍ତାନର ମାନସିକତା ବିକୃତ। ଏଣୁ ଏ ଦେଶରେ ଏମାନେ ଯେପର୍ଯ୍ୟନ୍ତ ଥିବେ, ସେ ପର୍ଯ୍ୟନ୍ତ ଭାରତର ଶତ୍ରୁ ହେଇଥିବେ। ଏବେ ଏମାନେ କେବେ ବି ଭାଇଚାରା ସମ୍ପର୍କ ନିଭେଇ ପାରିବେ ନାହିଁ। ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ କରିଦେବା ହେଉଛି ଉପଯୁକ୍ତ ମାର୍ଗ ଅଟେ। ଏତେ ବଡ଼ ଛୋଟିଆ ଦେଶ ଭାରତ, ଏତେ ବଡ଼ ଦେଶ, ତାପରେ ବି ଏ ସବୁବେଳେ ଏମାନଙ୍କୁ ଟେନସନ୍ ଦେଉଛି, ପରିଶାନ ଭିତରେ ଡାଲୁଛି। ନିହାତି ପକ୍ଷରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଲୋପ କରିଦେବାର ଅଛି। ସେମାନଙ୍କର ଯଦି ବିସ୍ତାରବାଦ ନୀତି ଯେ ଆମ ଦେଶକୁ ଆମେ ବଢ଼େଇ ବଢ଼େଇ ନେବୁ, ଆମେ କାହିଁକି ସୀମା ଜଗିକି ରହିବୁ? ଆମ ଦେଶ ବି ଆମେ ବଢ଼େଇ ବଢ଼େଇ ନେବୁ। ଆମର ପଡ଼ୋଶୀ ରାଷ୍ଟ୍ରମାନେ ସେମାନଙ୍କର ସୀମାକୁ ଆମ ଆଡ଼କୁ ମାଡ଼ି ମାଡ଼ି ଆସୁଛନ୍ତି, ନିଜ ସୀମା ଭିତରେ ରହୁନାହାନ୍ତି। ଆମେ କେବଳ ସୀମା ଜଗିକି ଥିବୁ, ଆମ ସୈନ୍ୟ ସାମନ୍ତ ସବୁବେଳେ ଶହୀଦ ହେଉଥିବେ ଆଉ ଆମେ ଚୁପ୍ ହେଇ ବସି ରହିବା, ଏହା ସମ୍ପୂର୍ଣ୍ଣ ଭାବରେ ଏକ ଭୁଲ ବିଚାରଧାରା। ଆମକୁ ବି ସୀମା ବଢ଼େଇବାର ଅଛି। ଯେଉଁ ଟେନସନ୍ଟା ସେ ଆମକୁ ଦେଉଛନ୍ତି, ସେଇ ଟେନସନ୍ଟା ଯେତେବେଳେ ସେ ନେବେ, ସେତେବେଳେ ସେ ବୁଝିପାରିବେ ଯେ ଆମେ ଭୁଲ କରୁଛୁ କି ଠିକ୍ କରୁଛୁ। ଆଉ ସିଏ ଆମର 28 ଜଣ ମାରିଦେଲେ, ଆମେ ତାଙ୍କର 50 ଜଣ ମାରିଦେବା, ଏଥିରେ କେବେ ସମସ୍ୟାର ସମାଧାନ ହେବ ନାହିଁ, ବରଂ ସମସ୍ୟା ଏମିତି ଚାଲିଥିବ। ତ ଏ ସିଲସିଲା କେତେବେଳେ ପର୍ଯ୍ୟନ୍ତ ଚାଲିଥିବ? କେତେ ଦିନ ପର୍ଯ୍ୟନ୍ତ ଚାଲିଥିବ? କେତେ ବର୍ଷ ପର୍ଯ୍ୟନ୍ତ ଚାଲିଥିବ? ଏ ସମସ୍ୟାକୁ ସମ୍ପୂର୍ଣ୍ଣ ସମାଧାନ କରିବାର ଏକମାତ୍ର ମାର୍ଗ ହେଉଛି ପାକିସ୍ତାନକୁ ବିଶ୍ୱ ମାନଚିତ୍ରରୁ ସମ୍ପୂର୍ଣ୍ଣ ରୂପେ ଧୂଳିସାତ କରିଦେବା, ଭସ୍ମ କରିଦେବା। ଆଉ ସରକାର ଏହା ଯଦି କରିପାରୁନାହାନ୍ତି, ତ ୟାଙ୍କର ସବୁଠାରୁ ବଡ଼ ଅଯୋଗ୍ୟତା। ଇସ୍ରାଏଲ ବୋଲି ଗୋଟେ ଛୋଟ ଦେଶ ଯଦି ସେ ତା ଶତ୍ରୁମାନଙ୍କୁ ପାଣି ପିଏଇକି ରଖୁଛି, ଧୂଳିସାତ କରୁଛି, ତ ଆମେ ଏତେ ବଡ଼ ଦେଶ ଏତେ ଭୀରୁ କ'ଣ ପାଇଁ? ଆମେ ଏଡ଼େ ବଡ଼ ଦେଶ ଏତିକି ଛୋଟିଆଟିଏ ରାଷ୍ଟ୍ରକୁ ଡରୁଛି? ବଡ଼ ଦୁଃଖର ବିଷୟ। କୌଣସି ପରିସ୍ଥିତିରେ ଅପେକ୍ଷା ନ କରି ପାକିସ୍ତାନକୁ मिटा दो, पाकिस्तान को नक्शा से मिटा दो। जब तक हम उसे नहीं मिटाएंगे, तब तक वो हमें परेशान करते रहेंगे, करते रहेंगे। उसका और कोई चारा नहीं हमारे ऊपर कुछ करने का, सिर्फ हमें परेशान करने का औकात है उनका। इसलिए मेरे हिसाब से उसको नक्शा से मिटा देना चाहिए। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। କମେଣ୍ଟ ବକ୍ସରେ କହିବେ କି କେତେ ଦୂର ଠିକ୍ କହୁଛି। ରହୁଛି, ନମସ୍କାର।